ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ପ୍ରଥମ ଭାଗରେ ସାଧାରଣ ଜ୍ଞାନ, ବୁଦ୍ଧିର ବିକାଶ। କହିଲ ଦେଖି, କଳା, ସାହିତ୍ୟ, ସମାଜସେବା ପାଇଁ ଦିଆଯାଉଥିବା ଭାରତର ଶ୍ରେଷ୍ଠ ପୁରସ୍କାର କ'ଣ? ପଦ୍ମଭୂଷଣ, ଭାରତରତ୍ନ, ନୋବେଲ। ସଠିକ୍ ଉତ୍ତର ହେଲା, କଳା, ସାହିତ୍ୟ, ସମାଜସେବା ପାଇଁ ଦିଆଯାଉଥିବା ଭାରତର ଶ୍ରେଷ୍ଠ ପୁରସ୍କାର ହେଲା ଭାରତରତ୍ନ। ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଅଶୋକ, ଖାରବେଳ, ଯଯାତି କେଶରୀ। ସଠିକ୍ ଉତ୍ତର ହେଲା, ଓଡ଼ିଶାର ପ୍ରଥମ ସମ୍ରାଟ ହେଉଛନ୍ତି ଖାରବେଳ। କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ମର୍କତ କେଶରୀ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ। ସଠିକ୍ ଉତ୍ତର ହେଉଛି କାଠଯୋଡ଼ି ପଥରବନ୍ଧ ମର୍କତ କେଶରୀ ନିର୍ମାଣ କରିଥିଲେ। କାହାକୁ ସ୍ୱଭାବ କବି ଆଖ୍ୟା ଦିଆଯାଇଛି? ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଗଙ୍ଗାଧର ମେହେର। ସଠିକ୍ ଉତ୍ତର ହେଉଛି ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। ଈଶ୍ୱର ଶିବଙ୍କର ପତ୍ନୀ କିଏ? ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ। ସଠିକ୍ ଉତ୍ତର ହେଲା ଈଶ୍ୱର ଶିବଙ୍କର ପତ୍ନୀ ହେଉଛନ୍ତି ପାର୍ବତୀ। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାମ କ'ଣ? ସମାଜ, ପ୍ରଜାତନ୍ତ୍ର, ଉତ୍କଳ ଦୀପିକା। ସଠିକ୍ ଉତ୍ତର ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାମ ହେଉଛି ଉତ୍କଳ ଦୀପିକା। ବିଭାଗ ଖ, ମାନସିକ ଦକ୍ଷତା ପ୍ରଶ୍ନ ଉତ୍ତରରେ ଆସ ସାମିଲ ହେବା। ଅଲଗା ଶବ୍ଦଟି ବାଛ। କାଉ, କୋଇଲି, ବଗ, କଜଳପାତି। କେଉଁଟି ଅଲଗା ଶବ୍ଦ କହିଲ ଯଦି, ଯାହାକି ଉକ୍ତ ଗ୍ରୁପରେ ଥିବା ଶବ୍ଦମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା? ସଠିକ୍ ଉତ୍ତରଟି ହେଲା କାଉ, କୋଇଲି, ବଗ, କଜଳପାତି ଭିତରେ ବଗ ହେଉଛି ଅଲଗା ଶବ୍ଦ। କଲରା, କାକୁଡ଼ି, ଭେଣ୍ଡି, ଜହ୍ନି କିଏ ଅଲଗା ଶବ୍ଦ? ସଠିକ୍ ଉତ୍ତରଟି ହେଉଛି ଭେଣ୍ଡି ହେଉଛି ଏଥିରେ ଅଲଗା ଶବ୍ଦ। ଇଟା, ଲୁହା, ସିମେଣ୍ଟ, ବାଲି ମଧ୍ୟରୁ କିଏ ଅଲଗା ଶବ୍ଦ? ସଠିକ୍ ଉତ୍ତର ହେଉଛି ଲୁହା। ଏବେ ଆଉ ଗୋଟେ ଏକ ପ୍ରଶ୍ନରେ ସାମିଲ ହେବା। ପ୍ରଶ୍ନ ହେଉଛି ସମ୍ପର୍କ ଦର୍ଶାଅ। ଯେପରି କବାଟ ସହିତ କାଠର ସମ୍ପର୍କ ଅଛି, ସେମିତି ହେମଦସ୍ତା ସହିତ କାହାର ସମ୍ପର୍କ? ସଠିକ୍ ଉତ୍ତର ହେଉଛି ହେମଦସ୍ତା ସହିତ ଲୁହାର ସମ୍ପର୍କ। ବିଗ୍ ସହିତ ସ୍ମଲ୍ ସମ୍ପର୍କ ଯେମିତି, ଗୁଡ୍ ସହିତ କାହାର ସମ୍ପର୍କ? ଗୁଡ୍ ସହିତ ବ୍ୟାଡ୍ର ସମ୍ପର୍କ। କାରଣ ବିଗ୍ର ଅପୋଜିଟ୍ ହେଉଛି ସ୍ମଲ୍, ସେମିତି ଗୁଡ୍ର ଅପୋଜିଟ୍ ହେଉଛି ବ୍ୟାଡ୍। 30 27ର ଯେଉଁ ସମ୍ପର୍କ ଅଛି, 21 ସହିତ ସେ ସମ୍ପର୍କଟି କ'ଣ ହେବ? 21 ସହିତ 24 ହେବ ସମ୍ପର୍କିତ। କାହିଁକି ନା 27 ପରେ ତିନୋଟି ସଂଖ୍ୟା ଡେଇଁଲେ 30, ଏମିତି 21 ପରେ ତିନି ସଂଖ୍ୟା ଡେଇଁଲେ 24। ରୁଟି ସହିତ ଅଟାର ସମ୍ପର୍କ, ତାହେଲେ ଜିଲାପି ସହିତ କାହାର ସମ୍ପର୍କ?
ସଠିକ୍ ଉତ୍ତର ହେଉଛି ରୁଟି ସହିତ ଯେପରି ଅଟାର ସମ୍ପର୍କ ରହିଛି, ଜିଲାପି ସହିତ ସେମିତି ମଇଦାର ସମ୍ପର୍କ ଅଛି। ଦକ୍ଷିଣ ଭାରତ ଭାତ ସମ୍ପର୍କିତ, ତାହେଲେ ଉତ୍ତର ଭାରତ କ'ଣ ସମ୍ପର୍କିତ ହେବ? ନା, ଦକ୍ଷିଣ ଭାରତରେ ଭାତ ଲୋକ ଖାଇବାକୁ ଭଲ ପାଆନ୍ତି, ଉତ୍ତର ଭାରତରେ ରୁଟି ଖାଇବାକୁ ଲୋକ ଭଲ ପାଆନ୍ତି। ତେଣୁ ଉତ୍ତର ଭାରତ ସହିତ ରୁଟିର ସମ୍ପର୍କ। ଭାରତ ସହିତ ଜାମ୍ମୁ କାଶ୍ମୀର ଯେମିତି ସମ୍ପର୍କ ଅଛି, ଓଡ଼ିଶା ସହିତ କାହାର ସମ୍ପର୍କ ଅଛି? ଭାରତ ସହିତ ଜାମ୍ମୁ କାଶ୍ମୀର ଯେପରି ସମ୍ପର୍କ ଅଛି, ଓଡ଼ିଶା ସହିତ ଦାରିଙ୍ଗବାଡ଼ିର ସେ ସମ୍ପର୍କ ରହିଛି। କହିଲ ଦେଖି, ଜାତୀୟ ପତାକାରେ କେଉଁ ଚକ୍ରର ଚିହ୍ନ ଥାଏ? ଶଗଡ଼ ଚକ, ଅଶୋକ ଚକ, ସୁଦର୍ଶନ ଚକ। ଉତ୍ତର ହେଲା ଜାତୀୟ ପତାକାରେ ଅଶୋକ ଚକ୍ରର ଚିହ୍ନ ଥାଏ। ଜାତୀୟ ପତାକାରେ ଥିବା ଚକ୍ରର ରଙ୍ଗ କ'ଣ? ଧଳା ନା ନୀଳ ନା କଳା? ଜାତୀୟ ପତାକା ଥିବା ଚକ୍ର ରଙ୍ଗ ହେଲା ନୀଳ। ଜାତୀୟ ପତାକାର ଉପରି ଭାଗରେ କେଉଁ ରଙ୍ଗ ଥାଏ? ନୀଳ ନା ନାରଙ୍ଗୀ ନା ସବୁଜ? ସଠିକ ଉତ୍ତର ହେଲା ଜାତୀୟ ପତାକାର ଉପରି ଭାଗରେ ନାରଙ୍ଗୀ ରଙ୍ଗ ଥାଏ। ଜାତୀୟ ପତାକାରେ ତଳ ଭାଗରେ କେଉଁ ରଙ୍ଗ ଥାଏ? ନୀଳ ନା ନାରଙ୍ଗୀ ନା ସବୁଜ? ସଠିକ ଉତ୍ତର ହେଲା ଜାତୀୟ ପତାକା ତଳ ଭାଗରେ ସବୁଜ ରଙ୍ଗ ଥାଏ। ଜାତୀୟ ପତାକାର ମଝି ଭାଗରେ କେଉଁ ରଙ୍ଗ ଥାଏ? ଧଳା ନା ସବୁଜ ନା ନାରଙ୍ଗୀ? ସଠିକ ଉତ୍ତର ହେଲା ଜାତୀୟ ପ୍ରକାର ମଝି ଭାଗରେ ଧଳା ରଙ୍ଗ ଥାଏ। ଭାରତର ଜାତୀୟ ସଙ୍ଗୀତ କ'ଣ? ବନ୍ଦେ ମାତରମ୍ ନା ଜନଗଣ ମନ ଅଧିନାୟକ ନା ବନ୍ଦେ ଉତ୍କଳ ଜନନୀ? ସଠିକ ଉତ୍ତର ହେଲା ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।